ବନେଇବା କଙ୍କଡ଼ା। କଙ୍କଡ଼ା ଭାଙ୍ଗି ଭୁଙ୍ଗିକି ତାକୁ ହଳଦୀ ଲୁଣ ଗୋଳେଇ ଦେଇଛି, ଏବେ ଭାଜିଦେବା। ଟିକେ ସାରୁ ଆଳୁ ଟିକେ ପକାଇବା। ଏଇଟା ମସୁର ଡାଲି ଭେଦେଇ ଦେଇଛି। ପେଷ୍ଟ କରି ଆଣିବା। ଏବେ ଆଳୁ ଭାଜି ହେଇଗଲାଣି, ଏବେ ଟିକେ ତେଜପତ୍ର ପକାଇଦେବା। ମସୁର ଡାଲି ପକାଇଦେବା। ଘୋଡ଼େଇ ଦେବା ଟିକେ ପାଣି ମରିଲା ପର୍ଯ୍ୟନ୍ତ। ଏବେ କଷି ହେଇଗଲାଣି, ଏବେ ପାଣି ଦେଇଦେବା। ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପାଣି ଫୁଟିଗଲାଣି, ଏବେ ଆମେ କଙ୍କଡ଼ାଟାକୁ ପକାଇଦେବା। ଟିକେ ଡାଲଚିନି ଗୁଜୁରାତି ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ପକାଇଦେବା। ମୁଁ କୌଣସି ପ୍ୟାକେଟ୍ ମସଲା ୟୁଜ୍ କରେନି। ଆଉ ଏଇ ମସଲାଟା ପକାଇଲେ ଆପଣ କରିକି ଦେଖିବେ କେତେ ଟେଷ୍ଟ ହେଉଛି। ମସୁର ଡାଲି, ଆଳୁ, ସାରୁ ଆଉ କଙ୍କଡ଼ା, ଏଇଟା ଦେଶୀ କଙ୍କଡ଼ାଟା ବହୁତ ବଢ଼ିଆ ଟେଷ୍ଟ ହେବ। ହେଇଗଲା କଙ୍କଡ଼ା ରେଡ଼ି। ଆପଣ କେମିତି ଲାଗୁଛି ଏଇଟା? ଏଇଭଳିଆ ଟେଷ୍ଟ ବହୁତ ବଢ଼ିଆ ଲାଗେ ଏମିତି ବନେଇଲେ। ଆପଣ ଏମିତି ଘରେ ବନାନ୍ତି କି ନାହିଁ କଙ୍କଡ଼ା? ମୋ ତରିକାରେ ବନାନ୍ତି ନା ଅଲଗା ତରିକାରେ ବନାନ୍ତି, ଆପଣ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଆମ ବାବୁଙ୍କୁ ଯେତେ ଯେଉଁ କଙ୍କଡ଼ା ଯେତେ ବି ଆସୁ, ଏମିତି ବନାଇ ଆମେ, ଆମକୁ ବହୁତ ଭଲ ଲାଗେ। ଗରମ ମସଲା ତରକାରୀ ପୁରା ମାଂସ ମାଛକୁ ବି ଛାଡ଼ିକି ଆକୁ ଖାଇବେ, ବହୁତ ବଢ଼ିଆ ଲାଗିବ। କେମିତି ହେଇଛି ଗରମ ଭାତ, ଗରମ ଉଷୁନା ଭାତକୁ କଙ୍କଡ଼ା ତରକାରୀ?